ଚର୍ଚ୍ଚାରେ ନିମାପଡ଼ାର କୁଞ୍ଜ ଦିଦି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ଆଉ ଏହି ସମୟରେ ଚର୍ଚ୍ଚା ସାଉଣ୍ଟିଛନ୍ତି ନିମାପଡ଼ାର ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥିନୀ କୁଞ୍ଜଲତା ସାମଲ। ନାମାଙ୍କନ ପତ୍ର ଦାଖଲ ପାଇଁ ସେ ପ୍ରାର୍ଥୀପତ୍ର ନେଇଛନ୍ତି। ସେ ପୁଣି ବାଜିମାତ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି କୁଞ୍ଜଲତା। 6 ଥର ସେ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇସାରିଛନ୍ତି।
ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ହେଲି, 30 ବର୍ଷ ଲଗାତାର ପୁରିଗଲା। ତାପରେ ଅନକଣ୍ଟେଷ୍ଟ ଅଛି ବହୁତ, ମୋର 10 12 ଅଛି। ବର୍ତ୍ତମାନ ପୁଣି ଲଢ଼ିବାକୁ ଯାଉଛି 18 ନମ୍ବର ଜୋନରେ କୁଞ୍ଜଲତା ସାମଲ। ଏଇଟା ପୁଣି ହେବ 30 ବର୍ଷ ପ୍ଲସ୍ 5 ବର୍ଷ, 35 ବର୍ଷ ଲଗାତାର ହେଇଯିବ। ଆଶା କ'ଣ? ମୁଁ ତ ଯୋଉଠିକି ଯିବି, ଯେତିକି ବିନା ପଇସାରେ ଯେତିକି ହାତ ହଲେଇ ଦେବି ଏମିତି, କୁଞ୍ଜ ସାମଲ ଜିନ୍ଦାବାଦ, କୁଞ୍ଜ ଅପା ଜିନ୍ଦାବାଦ, ଆଉ ମୋର କିଛି ନାହିଁ। ଆରେ ଭାଇ, ମଦ ମାଂସ ଯେତେ ତମରି ଭଳିଆ ଟୋକା ସହ ମାଗନ୍ତି, କୁଞ୍ଜ ବାପାକୁ ମାଗିବ କୋଉଠି ଦେବି ଧନ ପଇସା ତମକୁ? ଆରେ ଅପା ତ ଦରିଦ୍ର ସୀମାରେଖା ତଳେ, ତମକୁ ଦେବି କୋଉଠି? ନବୀନ ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ କର।
ଚର୍ଚ୍ଚାରେ ନିମାପଡ଼ାର କୁଞ୍ଜ ଦିଦି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ଆଉ ଏହି ସମୟରେ ଚର୍ଚ୍ଚା ସାଉଣ୍ଟିଛନ୍ତି ନିମାପଡ଼ାର ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥିନୀ କୁଞ୍ଜଲତା ସାମଲ। ନାମାଙ୍କନ ପତ୍ର ଦାଖଲ ପାଇଁ ସେ ପ୍ରାର୍ଥୀପତ୍ର ନେଇଛନ୍ତି। ସେ ପୁଣି ବାଜିମାତ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି କୁଞ୍ଜଲତା। 6 ଥର ସେ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇସାରିଛନ୍ତି।